କ'ଣ ଆପଣମାନେ ଜାଣିଛନ୍ତି, ଇଣ୍ଡିଆରେ ସବୁଠୁ ଅଧିକ ବିକ୍ରି ହେଉଥିବା କାର୍ ମାରୁତି ସୁଜୁକି ଅଲ୍ଟୋ ୟୁରୋପିଆନ୍ ୟୁନିୟନରେ ବ୍ୟାନ୍ କରାଯାଇଛି? ଏହାର କାରଣ ହେଉଛି ଲୋ ଷ୍ଟାଣ୍ଡାର୍ଡ଼ ସେଫ୍ଟି ଫିଚର୍। ଟମାଟୋ କେଚପ୍ ଫ୍ରାନ୍ସର ସ୍କୁଲ କ୍ୟାଣ୍ଟିନ୍ ଓ କାଫେଟେରିଆରେ ବ୍ୟାନ୍ କରାଯାଇଛି। ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ଅନୁସାରେ ଅଧିକ କେଚପ୍ ଖାଇବା ଦ୍ୱାରା ପିଲାମାନଙ୍କର ଟେଷ୍ଟ ବଡ୍ସ ଡ୍ୟାମେଜ୍ ହେଉଛି, ସେମାନେ ଅନ୍ୟ ସ୍ୱାଦ ଜାଣିପାରୁନାହାନ୍ତି। ସିଗାରେଟ୍ ଆଉ ଟବାକୋ ଭୁଟାନରେ ବ୍ୟାନ୍ କରାଯାଇଛି। ଏହାର ପ୍ରଡ଼କ୍ସନ୍ ଏବଂ ୟୁଜ୍କୁ ପୁରାପୁରି ବ୍ୟାନ୍ କରାଯାଇଛି। ରେଡ଼ବୁଲ୍ ଫ୍ରାନ୍ସ, ଡେନମାର୍କ, ଲିଥୁନିଆରେ ବ୍ୟାନ୍ କରାଯାଇଛି। ଏହାର ଅତିମାତ୍ରା ୟୁଜ୍ ଦ୍ୱାରା ହାଇପରଟେନସନ୍, ଡିପ୍ରେସନ୍ ବଢ଼ିଥାଏ। ଲାଇଫ୍ ବୟକୁ ଆମେମାନେ ଅତିମାତ୍ରାରେ ୟୁଜ୍ କରୁଛୁ, କିନ୍ତୁ ଆପଣ ଯେଉଁମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହା ୟୁରୋପିଆନ୍ ୟୁନିୟନ୍ ଦେଶମାନଙ୍କରେ ବ୍ୟାନ୍ କରାଯାଇଛି। ଏହା ସେଠାକାର ପଶୁମାନଙ୍କୁ ସଫା କରିବାରେ ୟୁଜ୍ କରାଯାଏ। କିଣ୍ଡର ଜୟ ଛୋଟ ଛୁଆଙ୍କ ଅଧିକ ମାତ୍ରାରେ ଖାଇଥାନ୍ତି, କିନ୍ତୁ ଏହା ୟୁଏସ୍ଏରେ ବ୍ୟାନ୍ କରାଯାଇଛି। ଏହାର କାରଣ ଏହି ଏଗ୍ ଭିତରେ ଥିବା ଛୋଟ ଟୟ, ଯାହାକୁ ଖାଇବା ଦ୍ୱାରା ଏହା ଛୁଆମାନଙ୍କର ଗଳାରେ ଲାଗିବାର ସମ୍ଭାବନା ଅଧିକ ଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଅଧିକ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ। ଜୟ।